ରାତି 5ଟାରେ ଭୋଜି ସରୁଛି। କ'ଣ କରିବୁ ଏଥିରେ, କ'ଣ ଖାଇବୁ କହ? ଏଇ କ୍ରିକେଟ ଖେଳ। କ୍ରିକେଟ ବ୍ୟାଟ ବଲ୍ ସବୁ ଥୁଆ ହେଇଛି। କେତେ ରାଗ ଯେ ମୋ ନାକରୁ ପାଣି ବୋହି ଯାଉଛି।
ଫଳ କେତେ ରାଗ, ଲଙ୍କା ପକେଇଥିଲି ମୁଁ।
2ଟା ରାତିରେ ଭୋଜି, ଏବେ ଯାଇ ସରିନି ରୋଷେଇ। ସରିଲା ବେଳକୁ ହବ 4:30। ସେପଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଖୋଲି ଯାଇଥିବ ଯାହା ଜଣା ପଡ଼ିଲାଣି। କ୍ରିକେଟ ଖେଳ ଚାଲିଥିଲା, ମ୍ୟାଚ୍ ଜିତିଛୁ। ଏଇ ଜଣ ବି ମ୍ୟାନ୍ ଅଫ୍ the match ପାଇଛନ୍ତି। ଚାରିଟା ଛକା ମାରିଛନ୍ତି ଗୋଟେ ଓଭରରେ କୋଚ। ଏ କ୍ୟାପ୍ଟେନ୍ ସେ ରୁଷିଛନ୍ତି।
ମାଲ କଷା ବାଡ଼ିଆ ମାଲ। ଆରେ କାହିଁକି ଦର୍ଶକ କାହିଁ ନାହାନ୍ତି?
ନାଁ ପକଉଛନ୍ତି ପଛରେ ଆସିକି, କ୍ୟାପ୍ଟେନ୍ ପଛରେ ଆସିକି ନାଁ ପକଉଛନ୍ତି। ଆରେ ବସୁ ଦେଖା, ବସୁ ଦେଖା। ଆମ୍ବୁଲାନ୍ସ ଆସିଲା। ଆମ ଗାଁକୁ ଆମ୍ବୁଲାନ୍ସ ଆସିଲା, କିନ୍ତୁ ଆମେ ଭୋଜି କରି ଖାଉଛୁ। କ'ଣ କରିବୁ କହ?
କେମିତିଆ ପାପି ତୁ! ଆମ ଖେଳାଳି ଜଣେ ଇଞ୍ଜର୍ଡ ହେଇ ଗଡ଼େ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି।
ଏ କ୍ରିକେଟ ଖେଳିବା ଭିତରେ ଗୋଟେ ମହାନ ବ୍ୟକ୍ତି ଇଞ୍ଜର୍ଡ ହେଇଗଲେ, ସେଥିପାଇଁ ଆମ୍ବୁଲାନ୍ସ ଆସିଲାଣି, ସେ ଗଲେଣି ସିଆଡ଼େ ଆମ୍ବୁଲାନ୍ସକୁ।
ଆମ୍ବୁଲାନ୍ସ ନୁହେଁ, ଏଟା ଆମ୍ବୁଲାନ୍ସ।
ମାନବିକତା ନାହିଁ, ଭୋଜି କରି ଖାଇ ଚାଲିଛୁ। ଯିଏ ଆମ୍ବୁଲାନ୍ସ ଗଲାଣି ଗଲାଣି। ମୁଁ ବୁଲୁଛି ଟିକେ, ବୁଲା ଗାଡ଼ି ପିଲାମାନେ ଧରିବ ଟିକେ।
ଲାଇଟ୍ଟା ତ ମେନ୍ ଜାଗାରେ ପଡ଼ୁନି।
ଗୋଟେ ରାଉଣ୍ଡ ବୁଲେଇଦେଲେ ଭଲ ଲାଗିବ। ତୁ ନ ବାହାର ଚଳିବ।
ହେଇଠୁ ଦେଖା।
ରାତି 4ଟାରେ ଖେଳ।
ଦି ପରେ କେମିତି ଶୋଧୁଥିଲା ପିଲାଙ୍କୁ ଜାଣିନଥିବ ସେ କହିବ ଆହୁରି।
ଲଙ୍କା ଭୋଜି ହଉଛି ରେ।
30 ଲୋକ ଖାଇବେ। ଲୋକ କାହିଁ?
ତ କାହିଁ ମତେ ଦେଖିବାକୁ ମିଳିଲେନି? ମତେ କୁହ, ମୁଁ କହିବି କହିବି। ମୁଁ କଣ ଏକୁଟିଆ ଏଠି କରୁଛି? ମୁଁ କହିବି।
ଭୋଜି କରୁଛୁ, 5ଟା ରାତିରେ ସରିବ।
ଲୋକ ପିଲା।